ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ଆଣି ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ପଦବୀ ପୂରଣ ପାଇଁ ସରକାରଙ୍କୁ କାର୍ଯ୍ୟ କରିବାକୁ ଗତ 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏଯାଏଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। କିନ୍ତୁ ଏବେ ବି ବିନା ଶିକ୍ଷକରେ ବିଦ୍ୟାଳୟ ଚାଲୁଥିବା ଦେଖିବାକୁ ମିଳୁଛି। ଏପଟେ ଚାକିରି ପାଉନାହାନ୍ତି ଆଶାୟୀ ଶିକ୍ଷକ, ସେପଟେ ସ୍କୁଲରେ ଶିକ୍ଷକ ଅଭାବ। ତେଣୁ ମେରିଟ ଲିଷ୍ଟ କାଏମ ରଖି ସରକାର ପଦକ୍ଷେପ ଯେତେ ପର୍ଯ୍ୟନ୍ତ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ବସି ରହିବାକୁ ଜିଦ୍ ଧରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ।
ଆଇନଜୀବୀ ରଜତ କୁମାର ମିଶ୍ର। ମୁଁ ଏଇଟା କହିବାକୁ ଚାହୁଁଛି, ଦେଖନ୍ତୁ, ସରକାର ବିଗତ ଦିନରେ ଯେଉଁ ଚଞ୍ଚକତା କରିଥିଲେ, ଯୋଜନା ଭିତ୍ତିକ କରିଦେଇଥିଲେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ, ସେଇଟା ଆଗରୁ ଚୁକ୍ତି ଭିତ୍ତିକ ହଟେଇ ଦେଲେ, କଣ୍ଟ୍ରାକ୍ଚୁଆଲ ହଟେଇ ଦେଇକି ଯେତେବେଳେ କରିଦେଲେ ଏଇଟା ଯୋଜନା ଭିତ୍ତିକ, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଜନା ଭିତ୍ତିକ କଲେ ଦୁଇଟି ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା ଆଉ ରାଜ୍ୟ ସରକାର ଯୋଜନାରେ ଏଇ ଦରମା ମିଳୁଛି, ଏ ମିଳୁଛି। ନିଯୁକ୍ତି ପ୍ରକ୍ରିୟା 8 ବର୍ଷ ହେଲା ଅଟକିକି ରହିଛି, ସେ ବି ଗୋଟେ ଦୁଃଖର କଥା। ତା ସହିତ ସବୁଠୁ ଦୁଃଖର କଥା ହେଉଛି ଏଇଟା, ଆପଣମାନେ ପ୍ରାଥମିକ ଶିକ୍ଷାକୁ ଅବହେଳା କଲେ ହେବ ନାହିଁ। ଗୋଟେ ସିକ୍ୟୁରିଟି ଗାର୍ଡ଼ର ଯେତିକି ଦରମା, ଏମାନଙ୍କୁ ବି ସେମିତି। ତା ସହିତ 8 ବର୍ଷ ହେଲାଣି ନିଯୁକ୍ତି ନାହିଁ। ତେଣୁ ଆମେ ସମସ୍ତେ ଚାହିଁବା ଯେ ଯେମିତି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ।
ଯେ ପର୍ଯ୍ୟନ୍ତ ଆମକୁ ଆମର କାର୍ଯ୍ୟକୁ ତ୍ୱରାନ୍ୱିତ ନ କରାଯାଇଛି, ଆମକୁ ମାନେ ସେମାନେ ଲିଖିତ ଆକାରରେ ଜଣେଇବେ। ସରକାରଙ୍କ ସହିତ ସବୁ କଥା ସରକାର କହୁଛନ୍ତି ପୂରଣ ହବ, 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 ଆଜି ହବ, କାଲି ହବ। କ'ଣ ଆଜି କାଲି ଆମେ କେତେ ୱେଟ୍ କରିବୁ? ଆମର ଧୈର୍ଯ୍ୟ ନାହିଁ। ଆମେ 6 ମାସ ହେଲା, ଗୋଟେ ବର୍ଷ ଅଲରେଡ଼ି ହେଇଗଲାଣି, ଏଇ ଅଗଷ୍ଟକୁ ଗୋଟେ ବର୍ଷ ହେଇଯିବ। ସରକାର ସବୁ ଜାଣିଛନ୍ତି, ସରକାର ସବୁ ଜାଣିଛନ୍ତି। ଅଲରେଡ଼ି ଆମର ଲିଷ୍ଟ ପ୍ରିପେୟାର ହେଇକି ଥିଲା। ହାଇକୋର୍ଟ ଅର୍ଡର ଦେଲେ ସେଇ ଲିଷ୍ଟକୁ ପବ୍ଲିଶ କରିବା ପାଇଁ, ତ ଏତେ ଡେରି କ'ଣ ପାଇଁ ହେଉଛି?
ଯେଉଁଭଳି ଆମ ପାଖକୁ ଆସିକି କହିଥିଲେ ଯେ ଆମ ସହ, ମାନେ ଆମ ସହ ପାଖକୁ ଆସିକି ଆମ ସହ ସହାୟତାର ହାତ ବଢ଼େଇଥିଲେ, ସେଇଭଳି ଆଜି ଯେମିତି ସରକାର ହେଲା ପରେ ଆଜି ହାତ ବଢ଼େଇବାକୁ କାହିଁକି ଆସୁନାହାନ୍ତି? କ'ଣ ଏତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିପାରୁଛନ୍ତି ନା ଦେଖୁନାହାନ୍ତି? ଆମେ କେଉଁ ସରକାରକୁ ଆମେ ଆକ୍ଷେପ କରି କହିବାକୁ ଚାହୁଁନୁ। ଏତେ ଦିନ ହେଲା ପରେ ବି କୋର୍ଟର ଭର୍ଡିକ୍ଟ ଆସି ସାରିଲାଣି 18 ତାରିଖରୁ, ଅଥଚ ମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମେ ବି ମନା କରୁନୁ, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେତେବେଳେ କୁହାଯାଇପାରିବ ଖାଲି କଥାରେ ନୁହେଁ, ଯେତେବେଳେ କାମରେ ପରିଣତ କରାଯିବ।
ହଁ, ମୁଁ ଜଣେ ଶିକ୍ଷକ ଆଶାୟୀ। ମୋ ନାଁ ଅନିତା ବେହେରା। ଆଜି ତ ଦେଖୁଛନ୍ତି ଏଭଳିଆ ପରିସ୍ଥିତି, ଦୀର୍ଘ 7 ବର୍ଷ ପରେ ପୋଷ୍ଟିଂ ଆସିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଲା 20,000, ଯେଉଁ କହନ୍ତି ସମୁଦ୍ରକୁ ଶଙ୍ଖେ। ତାପରେ କେଉଁଠି ନା କେଉଁଠି କ'ଣ ଏକ୍ଜାମ୍ ସରିଲା ପରେ, ପୂର୍ବରୁ ତ ଆମେ କେତେ ପରିମାଣରେ ଏକ୍ଜାମ୍ ଦେଇ ଆସିଛୁ, ଗୁଣାତ୍ମକ ଶିକ୍ଷା ଗୁଣାତ୍ମକ ଶିକ୍ଷା କହିକି କେତେ ଆମେ ଏକ୍ଜାମ୍ ଦେଇ ଆସିଛୁ। ତାପରେ 20,000 ଯେଉଁ କ'ଣ ପ୍ରାଥମିକ ଶିକ୍ଷାକୁ 20,000 ପୋଷ୍ଟ ଆଣିଲେ, ହାଇକୋର୍ଟରେ ସେଇଟା ଫସିକି ରହିଲା, ତାଙ୍କର ସେଇଟା ଦ୍ୱନ୍ଦ୍ୱାତ୍ମକ ମନ୍ତବ୍ୟ ସକାଶୁ। ତାପରେ 20,000 କ'ଣ ହାଇକୋର୍ଟର ରାୟ ଦୀର୍ଘ 18 ଦିନରୁ 20 ଦିନ ଦିଆଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ କେଉଁଠି ଆମକୁ ଦିଆଯାଇନାହିଁ ଜଏନିଂ।
ସରକାର ଆସିକି ବି ସେତେବେଳେ ଆମକୁ ପଚାରୁଥିଲେ ଯେ କ'ଣ ତମ ପ୍ରୋବ୍ଲେମ, ଆମେ ସଲ୍ଭ କରିବୁ। କିନ୍ତୁ ଏବେ ଯେତେବେଳେ ସିଏ ସରକାରକୁ ଆସିଲେ, ସେ ସବୁ ଜିନିଷ ଏବେ ନାହିଁ। ବିଭିନ୍ନ ପରୀକ୍ଷା ଦେଇକି ଆମେ ଏ ଜାଗାକୁ ଆସିଲୁ। ଏବେ ଲାଷ୍ଟ ଗୋଟେ ପରୀକ୍ଷା ଅଛି। ଏଇଟା ଭଗବାନ ନେଉଛନ୍ତି କି ସରକାର ନେଉଛନ୍ତି, ଧୈର୍ଯ୍ୟର ପରୀକ୍ଷା। ହଁ, ବିରୋଧୀ ଦଳ ଥିଲାବେଳେ ସେମାନେ ଆସିଛନ୍ତି, ଆମକୁ ଆସିକି ସାହସ ଦେଇଛନ୍ତି ଯେ ଆମେ କରିଦେବୁ, ଆମର ଏଇଟା ହେଇଯିବ, ଆମ ଦ୍ୱାରା ଏମାନେ କରିପାରୁନାହାନ୍ତି, ଏଟା ଆଉ ପ୍ରୋବ୍ଲେମ, ସେଟା ପ୍ରୋବ୍ଲେମ। ଆଜି ଯେତେବେଳେ ହେଲା, ଏବେ ଯେତେବେଳେ ପ୍ରୋବ୍ଲେମ, ଏବେ ସିଏ ସରକାରକୁ ଆସିଲେ ସବୁ ଜିନିଷ ସେମ୍।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।